ପିଲାମାନେ ନମସ୍କାର। କେତେବେଳେ ବର୍ଷା, କେତେବେଳେ ଖରା, ପୁଣି କେତେବେଳେ ଶୀତରେ ହେଉ ଥୁରୁ ଥୁରୁ। ଏମିତି ବର୍ଷକ 12 ମାସରେ 6 ଋତୁ ଜଣକ ପଛରେ ଜଣେ ଆସି ଯାଆନ୍ତି, ଆଉ ସମସ୍ତେ ଆସନ୍ତି ଆମ ଭଲ ପାଇଁ, ଆମ ମଙ୍ଗଳ ପାଇଁ। ଆସ ଆମେ ଆଜି ସେଇ ବିଷୟରେ କିଛି ଜାଣିବା, ଏଇ ବିଷୟଟି ପଢ଼ିବା। ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା,
ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ, ଧୁଆଧୁଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ।
ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା,
ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ। ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି।
ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା,
ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫା ସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ।
ଜେଜେ ତାଙ୍କ ନାତି ନାତୁଣୀଙ୍କ କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା,
ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା?
ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ, ନାଳ, ପୋଖରୀ, ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟେ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ। ସେଇଥିରୁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏଇ ଫଳଗୁଡ଼ିକ। ପିଲାମାନେ ଖୁସିରେ ତାଳି ମାରିଲେ।
ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏହି ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ,
ଜେଜେ ଆମର ଠିକ୍ କଥାଟିଏ କହିଲେ।
ଶୁଣିଲ ତ, ସବୁ ଋତୁ ଭଲ ଆଉ ସବୁ ଋତୁ ଆମର ଉପକାର ପାଇଁ। ଆମେ ଯଦି କହିବା କୌଣସି ଋତୁ ଆମକୁ ଭଲ ଲାଗୁନାହିଁ, ତେବେ ଜାଣିକି ତା ପର ଋତୁ ରୁଷିବ, ଆସିବ ନାହିଁ, ତାହେଲେ କ'ଣ ହବ ଟିକେ ଚିନ୍ତା କର। ତେଣୁ ସବୁ ଋତୁରେ ଖାପ ଖୁଆଇ ଚଳିବା ପାଇଁ ଆଜି ଆମେ ଏଇ ବିଷୟରୁ ଶିଖିଲେ। ଏବେ ଆସ ଦେଖିନେବା ଏଇ ବିଷୟର କିଛି କଠିନ ଶବ୍ଦକୁ। ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ କହିଛି, ଆସ କଥାବାର୍ତ୍ତା ହବା। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏଇଗୁଡ଼ିକୁ ପରସ୍ପର ଭିତରେ ପଚାରି ଆମେ ଆଲୋଚନା କରିବେ, ଯାହାର ଉତ୍ତର ମୁଁ ଲେଖିଦେଇଛି, ତୁମେମାନେ ତାକୁ ଦେଖିନିଅ। 2 ନମ୍ବରରେ କହିଛି, ପାଠରୁ ଉତ୍ତର ଖୋଜି ଲେଖିବା। ଜେଜେ ପ୍ରତିଦିନ ଉପରବଳି କ'ଣ କରନ୍ତି? ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ଏ ସବୁ ପ୍ରଶ୍ନର ଉତ୍ତର ତୁମେ ବହିରୁ ଦେଖିବ, ତାର ଉତ୍ତର ମୁଁ ବି ଲେଖିଦେଇଛି, ତା ଦେହରେ ମିଶେଇ ଦେବ। ଠିକ୍ ଅଛି କି ନାହିଁ ନିଜେ ଦେଖିନେବ। ଏବେ 3 ନମ୍ବରକୁ ଆସ। 3 ନମ୍ବରରେ କହିଛି, ଆସ ଦେଖିବା, ପଢ଼ିବା ଆଉ ଲେଖିବା। 3 ନମ୍ବର କରେ କହିଛି, ଯେପରି ନାତିର ବିପରୀତ ଲିଙ୍ଗ ନାତୁଣୀ ହୁଏ, ପୁଅର ବିପରୀତ ଲିଙ୍ଗ ଝିଅ ହୁଏ, ସେହିପରି ଅଜା, ଭାଇ, ମଉସା, ଶିକ୍ଷକ ଏଗୁଡ଼ିକ କ'ଣ ହେବେ? ଏପଟରେ ବାପା, ମାମୁଁ, ପିଉସା ଆଉ ରାଜା। ମୁଁ କିଛି ଲେଖିଛି, ତୁମମାନେ ମଧ୍ୟ ଆଉ କିଛି ଲେଖିବ ନିଜେ। 3 ନମ୍ବର ଖରେ କହିଛି, ଯେପରି ବହୁତ ଭଲ, ଭାରି ଭଲ, ବହୁତ କଷ୍ଟ, ଭାରି କଷ୍ଟ, ସେହିପରି ବହୁତ ଚଗଲା, ବହୁତ ଉଚ୍ଚ କ'ଣ ହବ? ଦେଖ ଲେଖିଛି, ଠିକ୍ ଅଛି ତ? ଯଦି ଅଛି ମନେ ରଖିବା। 4 ନମ୍ବରରେ କହିଛି, ଆସ ବାକ୍ୟଟିକୁ ଠିକ୍ ଭାବେ ସଜାଇ ଲେଖିବା। ତଳେ ଦିଆଯାଇଥିବା ବାକ୍ୟରେ ଶବ୍ଦ ଗୁଡ଼ିକ ଏପଟ ସେପଟ ହେଇ ଲେଖା ଅଛି, ତାକୁ ସଜେଇ ଦେଲେ କ'ଣ ହେଉଛି? ଦେଖ ମୁଁ ସଜେଇଛି, ତୁମେ ମଧ୍ୟ ସଜାଇ ଲେଖିବାକୁ ଚେଷ୍ଟା କର। 5 ନମ୍ବରରେ କହିଛି, ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ମୁଁ କିଛି ବାକ୍ୟ ଗଢ଼ିଛି, ତୁମେମାନେ ମଧ୍ୟ କିଛି ବାକ୍ୟ ଗଢ଼ିବ। 6 ନମ୍ବରରେ କହିଛି, ତଳ କଥା ଗୁଡ଼ିକ କିଏ କାହିଁକି କହିଛି? ହଁ, କରେ ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। ଏଇଭଳି ତଳକୁ ତଳ 4ଟି ପ୍ରଶ୍ନ ଅଛି, 4ଟି ପ୍ରଶ୍ନରୁ ମୁଁ କିଛି ଲେଖିଦେଇଛି ଉତ୍ତର, ଆଉ ତୁମେ ମଧ୍ୟ କିଛି ଉତ୍ତର ଲେଖିବ। 7 ନମ୍ବରରେ କହିଛି, ଆମେ ତଳେ ଥିବା ଚିତ୍ରକୁ ଦେଖିବା, ସେଇ ଚିତ୍ର ବିଷୟରେ କିଛି ଲେଖିବା। ଦେଖିଲ ମୁଁ କିଛି ଲେଖିଛି, ନିଜ ମନରୁ ଚେଷ୍ଟା କରିବ ଲେଖିବା ପାଇଁ। ହେଲା, ଆଜିର ଅଭ୍ୟାସ ପ୍ରଶ୍ନ ସରିଛି ଆଉ ବିଷୟ ମଧ୍ୟ ସରିଛି।
ପିଲାମାନେ, ପାଠ ପଢ଼ି ମଜା ଲାଗୁଛି ନା? ତାହେଲେ ଲାଇକ୍ କମେଣ୍ଟ କର। ପ୍ରଥମ, ଦ୍ୱିତୀୟ, ତୃତୀୟର ସାହିତ୍ୟ ପାଠ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନମସ୍କାର।